ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଏ ଖବର ଉପରେ ଟିକେ ନଜର ପକାନ୍ତୁ ଯେ ବାରମ୍ବାର ପ୍ରତିଶୋଧ ନେଉଛି ସାପ ଏବଂ ଚୋଟ ମାରୁଛି ବାରମ୍ବାର। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ଏବଂ ବହୁତ କିଛି ଫିଲ୍ମର ଦେଖିଛନ୍ତି। ଓଡ଼ିଆ ଫିଲ୍ମ କଥା, ନାଗପଞ୍ଚମୀ କଥା କୁହନ୍ତୁ ବା ନାଗିନ କଥା କୁହନ୍ତୁ, ଏମିତି ଅନେକ କିଛି ଫିଲ୍ମ ରହିଛି ଯାହାକି ଆମେ ସବୁବେଳେ ଦେଖି ଆସିଛନ୍ତି ସାପ ପ୍ରତିଶୋଧ ନେବାର। ଅନେକ ସମୟ ଦେଖାଯାଇଛି, ଯେତେବେଳେ ନାଗକୁ ଯଦି କେହି ହତ୍ୟା କରିଥାଏ ବା କେହି ମାରି ଦେଇଥାଏ, ତାର ପ୍ରତିଶୋଧ ନେଇଥାଏ ନାଗୁଣୀ ଏବଂ ତାକୁ ଦଂଶିଥାଏ, ତାକୁ ଗୋଡ଼େଇ ଗୋଡ଼େଇ ଦଂଶିଥାଏ। ଏଇ ଘଟଣା ଯେତେବେଳେ ରିଏଲ୍ ଲାଇଫ୍ରେ ଆମ ସମସ୍ତଙ୍କ ଜୀବନରେ ଯେତେବେଳେ ଦେଖିବାକୁ ମିଳେ, ତାହେଲେ ନିହାତି ଭାବରେ ଏହା ଏକ ଆଶ୍ଚର୍ଯ୍ୟକର ଘଟଣା ଏବଂ ଗୋଟେ ଅଦ୍ଭୁତ ଘଟଣା ବୋଲି ମଧ୍ୟ ଆପଣ କହିପାରିବେ। ଏ ଘଟଣାଟି ଘଟିଛି ଫତେପୁର, ଉତ୍ତରପ୍ରଦେଶରେ, ଯିଏକି ପିଲାଙ୍କ ନାଁ ହେଉଛି ବିକାଶ ଦୁବେ, ଯାହାଙ୍କର ବୟସ ହେଉଛି 24 ବର୍ଷ। ତାଙ୍କୁ ସାପ ଚୋଟ ମାରିବାରେ ଲାଗିଛି। ଦର୍ଶକ ବନ୍ଧୁ, ଥରେ ନୁହଁ କି ଦୁଇଥର ନୁହଁ, ସାତ ସାତ ଥର ତାଙ୍କୁ ସାପ ଚୋଟ ମାରି ସାରିଲାଣି। 40 ଦିନ ଭିତରେ ସାପ ତାଙ୍କୁ ସାତ ଥର ଦଂଶି ସାରିଲାଣି। ଏବଂ ଏ କ୍ଷେତ୍ରରେ ମଧ୍ୟ କୁହାଯାଇପାରୁଛି, ଆପଣମାନଙ୍କୁ ଆମେ ଦେଖେଇବୁ ଏ ଭିଡ଼ିଓଟି, ଯେଉଁଥିରେ କି ବିକାଶ ଯାହାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଏବଂ ସିଏ କହିଛନ୍ତି ତାଙ୍କୁ ସାତ ଥର ସାପ ତାଙ୍କୁ ଚୋଟ ମାରି ସାରିଲାଣି। ଏହାର କାରଣ ଯଦିଓ ଜଣାପଡ଼ିନି କ'ଣ ପାଇଁ, କେଉଁ ପ୍ରତିଶୋଧ ନେଉଛି ସାପ, କିନ୍ତୁ 40 ଦିନ ଭିତରେ ସାପ ଚୋଟ ମାରିଛି ବିକାଶଙ୍କୁ ସାତ ଥର।
34 दिन में मुझे 6 बार सांप ने काटा हुआ है। जब सांप काटता है तो हमें पहले से आभास हो जाता है कि आज हमें सांप काटने वाला है। अपने घर में सबको बता देते हैं कि आज के दिन हमें सांप काटेगा। इसके बाद में हमें इस महीने में 34 दिन में 6 बार सांप काट चुका है। शनिवार और संडे सांप काटता है। डॉक्टर साहब ने बोला कि 3 बार तो पहले घर में काट चुका है। जब चौथी बार डॉक्टर के पास गए तो डॉक्टर ने सलाह दी कि आप अपने मौसी के यहाँ या किसी के घर में बाहर कहीं रहिए जाके। तो हम अपने मौसी के यहाँ रहने गए तो वहाँ भी हमको सांप ने काटा। फिर इसके बाद हम अपने घर में आके रहने लगे। फिर यहाँ भी एक बार चाचा के यहाँ फिर सांप ने, फिर लास्ट बार बाइट सांप ने चाचा के यहाँ काटा है। सपने में यही आया है कि जब तीसरी बार सांप ने काटा था तब सपना आया था कि हम आपको 9 बार काटेंगे, तो 6 बार काट चुका है, 3 बार अभी और काटेगा।
ଯେତେବେଳେ ଘରେ ସାପ ମାରିଥିଲା ଚୋଟ, ସେତେବେଳେ ତାଙ୍କୁ କେତେଜଣ ପରାମର୍ଶ ଦେଇଥିଲେ ଯେ ନିଜ ଘର ପରିବର୍ତ୍ତନ କରିବା ପାଇଁ। ସେ ସେତେବେଳେ ରିଲେଟିଭଙ୍କ ଘରକୁ ଯାଇଥିଲେ, ମାଉସୀଙ୍କ ଘରକୁ ଯାଇଥିଲେ, ଏମିତି କାକାଙ୍କ ଘରକୁ ଯାଇଥିଲେ। ଯେଉଁଠି ଯେଉଁଠି ସାପ ଯାଇଛନ୍ତି, ବିକାଶ ଯାଇଛନ୍ତି, ଗୋଡ଼େଇ ଗୋଡ଼େଇ ସାପ ତାକୁ ଚୋଟ ମାରିଛି। ଏବଂ ଏହା ମଧ୍ୟ ଜଣାପଡ଼ୁଛି ଯେ ସାପ କେବଳ ଶନିବାର ଆଉ ରବିବାର ଦିନ ହିଁ ତାଙ୍କୁ ଚୋଟ ମାରି ଚାଲିଛି। ଏହା ଏକ ଅଦ୍ଭୁତ ଘଟଣା ଏବଂ ଆମେ ସାଧାରଣତଃ ଏହି ଘଟଣା ଆମେ ଫିଲ୍ମରେ ଦେଖିଛନ୍ତି, ଯେତେବେଳେ ନାଗକୁ ହତ୍ୟା କରାଯାଇଥାଏ କିମ୍ବା ଭୁଲରେ କେହି ମାରିଦେଇଥାଏ, ନାଗୁଣୀ ଛଟପଟ ହୋଇଥାଏ ଏବଂ ନାଗୁଣୀ ତାକୁ ଗୋଡ଼େଇ ଗୋଡ଼େଇକି ମାରିଥାଏ। ଏହି ଘଟଣା ଯେତେବେଳେ ବିକାଶଙ୍କ ସହିତ ଘଟିଛି, ଆହୁରି ମଧ୍ୟ ତୃତୀୟ ଥର ଯେତେବେଳେ ବିକାଶକୁ ସାପ ଚୋଟ ମାରିଥିଲା, ସେତେବେଳେ ମଧ୍ୟ ସ୍ୱପ୍ନରେ ଆସିଥିଲା ଯେ ତାଙ୍କୁ କେହି ରକ୍ଷା କରିପାରିବେନି, ଆଉ ଦୁଇଥର ଚୋଟ ମାରିବେ। ମାନେ ସାତ ଥର ମାରି ସାରିଲା ପରେ ତାଙ୍କୁ ଆଉ ନବମ ଥର, ନଅ ଥର ଯେତେବେଳେ ତାଙ୍କୁ ଚୋଟ ମାରିବ, ସେତେବେଳେ ସିଏ ଆଉ ବଞ୍ଚିବ ନାହିଁ ବୋଲି ତୃତୀୟ ଥର ଯେତେବେଳେ ସାପ ଦଂଶିଥିଲା, ସେତେବେଳେ ସିଏ ସ୍ୱପ୍ନରେ ମଧ୍ୟ କହିଥିଲା। ଏ କ୍ଷେତ୍ରରେ ଆମେ କହି ରଖିବା ପାଇଁ ଚାହୁଁଛୁ, ଯେତେବେଳେ ବିକାଶ ଦୁବେଙ୍କୁ ସାପ ବାରମ୍ବାର ଚୋଟ ମାରିଛି, ଏ କ୍ଷେତ୍ରରେ ସେ ପାଖରେ ସ୍ଥାନୀୟ ହସ୍ପିଟାଲରେ ମଧ୍ୟ ଚିକିତ୍ସାଧୀନ ହେଉଛନ୍ତି ଏବଂ ଯେତେବେଳେ ଏ କ୍ଷେତ୍ରରେ ତାଙ୍କୁ ବଡ଼ ହସ୍ପିଟାଲକୁ ନେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି, କିନ୍ତୁ ଜଣାପଡ଼ିଛି ଯାହା ବିଭିନ୍ନ ସୂତ୍ରରୁ ଯେ ବିକାଶ ସେଇ ଛୋଟ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଏବଂ ଯାହାଫଳରେ କି ବର୍ତ୍ତମାନ ସାତ ଥର ସେ ଚୋଟ ମାରି ସାରିଲେଣି। ସବୁଠୁ ବଡ଼ କଥା ହେଉଛି, ଛଅ ଥର ଯେତେବେଳେ ସାପ ଚୋଟ ମାରିଛି, ବାରମ୍ବାର ବାରମ୍ବାର ସିଏ ଭଲ ହେଇ ସୁସ୍ଥ ହେଇକି ଫେରିଛନ୍ତି। କିନ୍ତୁ ସପ୍ତମ ଥର ଯେତେବେଳେ ସାପଟି ଚୋଟ ମାରିଛି, ସେତେବେଳେ ତାଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଡାକ୍ତରମାନେ ମଧ୍ୟ କହିଛନ୍ତି, ଯଦି 7ରୁ 8 ଘଣ୍ଟାରୁ ଯଦି ଅଧିକ ସମୟ ରହେ, ତାହେଲେ ବିକାଶଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟିପାରେ। ଏ କ୍ଷେତ୍ରରେ ମଧ୍ୟ ସରକାରଙ୍କର ପ୍ରତିକ୍ରିୟା ରହିଛି ଏବଂ ସେ ମଧ୍ୟ କହିଛନ୍ତି ଏହାକୁ ଯାଞ୍ଚ କରାଯିବ, ଏହାକୁ ତଦନ୍ତ ମଧ୍ୟ କରାଯିବ ଏବଂ ସାପ କାହିଁକି ବାରମ୍ବାର ଚୋଟ ମାରୁଛି। ଆଉ ରହିଲା ଦୁଇଥର, ଯଦି ଆଉ ଦୁଇଥର ସାପ ଚୋଟ ମାରେ, ଯାହା ବିକାଶଙ୍କର ସ୍ୱପ୍ନରୁ ଜଣାପଡ଼ୁଛି, ତାହେଲେ ବିକାଶଙ୍କର ମୃତ୍ୟୁ ହେଉଛି ସୁନିଶ୍ଚିତ। ଏହି ଘଟଣାଟି ନିଶ୍ଚିତ ଭାବରେ ସମସ୍ତଙ୍କ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଏକ ଭୟଭୀତ ଘଟଣା, ଯାହାକି ସାପ ବାରମ୍ବାର ଚୋଟ ମାରିଛି। 40 ଦିନ ଭିତରେ ସାତ ଥର ଚୋଟ ମାରିସାରିଛି, ଆଉ ଦୁଇଥର ଚୋଟ ମାରିଲେ ବିକାଶଙ୍କର ଅବସ୍ଥା ହେବ ଗୁରୁତର। ଧନ୍ୟବାଦ।